ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ ସୁପ୍ରିୟା। ସରିଲା ସର୍ବଦଳୀୟ ବୈଠକ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆଜି ଅନୁଷ୍ଠିତ ବୈଠକରେ ସାମିଲ ସର୍ବଦଳୀୟ ନେତାଙ୍କୁ ଧନ୍ୟବାଦ ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଧିବେଶନର ପ୍ରତ୍ୟେକ ଦିନ ବିରୋଧୀଙ୍କର ଦୁଇଟି ମୁଲତବୀ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ବାଚସ୍ପତି।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ବିଧାନସଭାର ମୌସୁମୀ ଅଧିବେଶନ ନେଇ ବୈଠକ ବସିଥିଲା। ନବଗଠିତ ଷୋଡ଼ଶ ବିଧାନସଭାର ଏହା ହେଉଛି ପ୍ରଥମ ଅଧିବେଶନ। ବୈଠକରେ ନରସିଂହ ମିଶ୍ର, ନିରଞ୍ଜନ ପୂଜାରୀ, ଜୟନାରାୟଣ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ।
ରାଜ୍ୟସଭା ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ତିନି ପ୍ରାର୍ଥୀ। ବିଜେଡିର ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାନସଭାର ଅଭ୍ୟର୍ଥନା କକ୍ଷରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସମସ୍ତ ତିନି ପ୍ରାର୍ଥୀ।
ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ଅମର ପଟ୍ଟନାୟକ, ପ୍ରତାପ ଦେବଙ୍କ ଜାଗାରେ ସସ୍ମିତ ପାତ୍ର ଏବଂ ସୌମ୍ୟ ପଟ୍ଟନାୟକଙ୍କ ସ୍ଥାନରେ ଅଶ୍ୱିନୀ ବୈଷ୍ଣବଙ୍କ ନାମାଙ୍କନ ପତ୍ର ଦାଖଲ। ଆସନ୍ତାକାଲି ରାଜ୍ୟସଭା ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ।
ଚଳିତ ବଜେଟ୍ ଅଧିବେଶନରେ ରହିଛି ମୋଟ 30ଟି କାର୍ଯ୍ୟଦିବସ। ସରକାରୀ ବିଲ୍ ପାଇଁ ତିନୋଟି କାର୍ଯ୍ୟଦିବସ ଓ ବେସରକାରୀ ପାଇଁ ତିନୋଟି କାର୍ଯ୍ୟଦିବସ। ଦୁଇଟି ପର୍ଯ୍ୟାୟର ଅଧିବେଶନ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟ ଜୁନ୍ 25ରୁ 2 ଜୁଲାଇ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ 12 ଜୁଲାଇରୁ 8 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
25ରେ ରାଜ୍ୟପାଳଙ୍କର ଅଧିବେଶନ ରହିଛି। ସେପଟେ ସବୁ ବିଧାୟକ ଯେମିତି ଗୃହରେ ଉପସ୍ଥିତ ରହିବେ, ସେଥିପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ।
ଶେଷରେ ଜେଲ୍ ଗଲେ ବିଧାୟକ ସରୋଜ ମେହେର। ପାଟନାଗଡ଼ ବିଧାୟକ ସରୋଜ ମେହେରଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ମାତ୍ର ବଲାଙ୍ଗୀରରେ ଓକିଲଙ୍କ ଆନ୍ଦୋଳନ ଜାରି ରହିଥିବାରୁ ଶୁଣାଣି ହୋଇପାରିନଥିଲା। ଫଳରେ ସରୋଜଙ୍କୁ ପାଟନାଗଡ଼ ଜେଲକୁ ପଠାଇ ଦିଆଯାଇଛି।
ଗତ 5 ତାରିଖରେ ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ନିମ୍ନମାନର ରାସ୍ତା କାମ ଦର୍ଶାଇ କନିଷ୍ଠ ସହକାରୀ ଯନ୍ତ୍ରୀଙ୍କୁ ଉଠବସ୍ କରାଇଥିଲେ ବିଧାୟକ ସରୋଜ ମେହେର। ଏନେଇ ଜୁନ୍ 6ରେ ଜେଇଙ୍କର ପତ୍ନୀ ଥାନାରେ ଏତଲା ଦେଇଥିଲେ। ତେବେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବିଧାୟକ ଜେଲରେ ରହିବା ନିଶ୍ଚିତ ହୋଇଛି।
ଏ ଘଟଣାରେ ବିଧାୟକଙ୍କ ଗିରଫ ଦାବିରେ ଆସନ୍ତାକାଲି ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଥିଲା ଆଦିବାସୀ ସଂଘ। ଆଜି ସକାଳୁ ପୋଲିସ ବିଧାୟକଙ୍କୁ ଅଟକ ରଖି ଅଜ୍ଞାତ ସ୍ଥାନରେ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଥିଲା।
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ଦିନ 11ଟାରୁ www.samsodisha.gov.inରେ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିପାରିବେ। ଜୁଲାଇ 8 ଶେଷ ତାରିଖ ଥିବାବେଳେ ଜୁଲାଇ 11 ତାରିଖ ଅପରାହ୍ନ ସୁଦ୍ଧା ସମସ୍ତ ଡକ୍ୟୁମେଣ୍ଟସ୍ ଏବଂ ଫି ସାମ୍ସ ରିସୋର୍ସ ସେଣ୍ଟରରେ ଛାତ୍ରଛାତ୍ରୀଙ୍କୁ ଦାଖଲ କରିବାକୁ ପଡ଼ିବ।
ଜୁଲାଇ 18ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଅନୁଯାୟୀ ଜୁଲାଇ 19ରୁ 24 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ଅଗଷ୍ଟ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଅଗଷ୍ଟ 6ରୁ 11 ମଧ୍ୟରେ ନାମ ଲେଖାହେବ।
ବଳକା ସିଟ୍ ଲାଗି ଅଗଷ୍ଟ 14ରେ ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ସହିତ ଅଗଷ୍ଟ 17ରେ ହେବ ନାମଲେଖା। ଅଗଷ୍ଟ 24ରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ।
ଚଳିତ ଥର କେବଳ ଅନଲାଇନରେ ନାମଲେଖା ଆବେଦନ ହେଉଥିବା ବେଳେ ଜଣେ ଆବେଦନକାରୀ ଅତି କମ୍ରେ 5ଟି ଓ ଅତି ବେଶୀରେ 20ଟି କଲେଜ ପାଇଁ ଆବେଦନ କରିପାରିବେ। ଭିନ୍ନକ୍ଷମ ଓ କିନ୍ନରଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ଆବେଦନ ପାଇଁ ଛାତ୍ରଛାତ୍ରୀଙ୍କ ଲାଗି ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ବାଧ୍ୟତାମୂଳକ କରାଯାଇଛି।
ଦେବସ୍ନାନ ପୂର୍ଣ୍ଣିମାରେ ବ୍ୟବସ୍ଥାବଳୀକୁ ଉଲ୍ଲଂଘନ ଘଟଣାରେ ସେବାୟତଙ୍କୁ ନୋଟିସ୍। ଦେବସ୍ନାନ ପୂର୍ଣ୍ଣିମାରେ ବ୍ୟବସ୍ଥାବଳୀକୁ ଉଲ୍ଲଂଘନ ଘଟଣା, ନିୟମ ଉଲ୍ଲଂଘନ କରିଥିବା ଏକାଧିକ ସେବାୟତଙ୍କୁ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଏହାର ଜବାବ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଦାଖଲ କରିବାକୁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ତେବେ କେତେ ଜଣ ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ସ୍ନାନଯାତ୍ରା ସମୟରେ କେବଳ ସେବାୟତମାନେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ବୋଲି ବ୍ୟବସ୍ଥାବଳୀ ରହିଥିଲା। ହେଲେ ଅନେକ ସେବାୟତ ଏହାକୁ ଉଲ୍ଲଂଘନ କରି କିଛି ଅଣସେବାୟତଙ୍କୁ ମଣ୍ଡପ ଉପରକୁ ନେଇ ଠାକୁରଙ୍କୁ ସ୍ପର୍ଶ କରାଇବା ସହିତ ସ୍ନାନ ମଣ୍ଡପ ଉପରୁ ସ୍ନାନ ଜଳ, ତୁଳସୀ ଆଦି ବାଣ୍ଟିବା ସହିତ ମଣ୍ଡପ ପାର୍ଶ୍ୱରେ ବସି ଭକ୍ତି ଭାବନାକୁ ଆଘାତ ଦେଇଥିଲେ।
ଚୌଦ୍ୱାର ସର୍କଲ ଜେଲ୍ରେ ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ୍ରେ ଜଣେ କଏଦୀ ମୃତ ହୋଇଛି। ମୃତକ ରମେଶ ପ୍ରଧାନ ଏକ ହତ୍ୟାକାଣ୍ଡରେ ଗତ 5 ବର୍ଷ ଧରି ସଜା କାଟୁଥିଲେ। ବଗିଚାରେ କାମ କରୁଥିବା ବେଳେ ଦୁଇ କଏଦୀଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ରମେଶଙ୍କୁ କୋଦାଳରେ ଆକ୍ରମଣ କରିଥିଲେ କଏଦୀ ଜଳଧର।
ତେବେ ଜେଲ୍ କର୍ମଚାରୀ ତାଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରିଥିଲେ ବି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଚୌଦ୍ୱାର ଥାନାରେ ମାମଲା ହୋଇଥିବା ବେଳେ କାର୍ଯ୍ୟରେ ଅବହେଳା ଯୋଗୁଁ ଜେଲ୍ ୱାର୍ଡର ବାସୁଦେବ ବାସ୍କେଙ୍କୁ ନିଲମ୍ବିତ କରାଯାଇଛି।
ଅନ୍ୟ ଜଣେ ୱାର୍ଡରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ରାଉରକେଲା ବନ୍ଧମୁଣ୍ଡା ଆର୍ଏସ୍ କଲୋନୀରେ 5 ବର୍ଷ ଶିଶୁପୁତ୍ରକୁ ଗଳା କାଟି ହତ୍ୟା ଅଭିଯୋଗ। ମୃତ ଶିଶୁପୁତ୍ର ସୁଖ ଓରାମଙ୍କ ପୁଅ ଅନୁଗ୍ରହ ଓରାମ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ୍ଧମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ସୁକୋଡଳା ଗାଁ ନିକଟ ଜଙ୍ଗଲରେ ଯୁବକଙ୍କୁ ବିଭତ୍ସ ହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ସେହି ଗାଁର ଭଦ୍ର ପ୍ରଧାନ। ଦୁର୍ବୃତ୍ତମାନେ ଭଦ୍ରଙ୍କର ମୁଣ୍ଡଗଣ୍ଡି ଅଲଗା କରିଦେଇଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ଶନିବାର ବିଳମ୍ବିତ ରାତିରେ ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଦୁର୍ବୃତ୍ତମାନେ ଜଙ୍ଗଲରେ ଭଦ୍ରଙ୍କୁ ହତ୍ୟା କରି ଗଛରେ ମୁଣ୍ଡକୁ ଟାଙ୍ଗି ଦେଇଥିଲେ। ଏପରିକି ତାଙ୍କ ଶରୀରକୁ ଜଙ୍ଗଲଠାରୁ କିଛି ଦୂର ଏକ ପଡ଼ିଆରୁ ଉଦ୍ଧାର କରାଯାଇଥିବା ପୋଲିସ ସୂଚନା ଦେଇଛି।
ଯାଜପୁର ଧର୍ମଶାଳା ବାଲିପାଟଣା ଗାଁରେ ଘର କାନ୍ଥ ପଡ଼ି ଦୁଇ ମୃତ, ଜଣେ ଆହତ। ମୃତକ ହେଲେ ବନମାଳୀ ସାହୁ ଏବଂ ଶ୍ରମିକ ଚନ୍ଦନ ଲେଙ୍କା। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଆଜି ସକାଳେ ଘର କାମ ହେଉଥିବା ବେଳେ ହଠାତ୍ କାନ୍ଥ ପଡ଼ିଯିବାରୁ ଘର ମାଲିକ ବନମାଳୀ, ଶ୍ରମିକ ଚନ୍ଦନ ଏବଂ ପଞ୍ଚାନନ ନାଥ ଚାପି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ସ୍ଥାନୀୟ ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ବନମାଳୀ ଓ ଚନ୍ଦନଙ୍କୁ ମୃତ ଘୋଷଣା କରିଥିଲେ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଜାତୀୟ ରାଜପଥର କଖାରଫାଳ ଛକ ନିକଟରେ କାର୍ ବାଇକ୍ ଧକ୍କା। ଫଳରେ ଉଭୟ ଗାଡ଼ି 10 ଫୁଟ ରାସ୍ତା ତଳକୁ ଖସି ପଡ଼ିବାରୁ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ମୃତକ ହେଲେ ସନ୍ତୋଷ କଣ୍ଟି।
ଉଭୟ ସ୍ୱାମୀ ସ୍ତ୍ରୀ ପୁରୁଣା କଟକରୁ ଦଶପଲ୍ଲା ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ଗୁରୁତର ମହିଳାଙ୍କ ସମେତ ଅନ୍ୟ 3 ଗୁରୁତରଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଘଣ୍ଟିଗୁଡ଼ାରେ ଇଟା ବୋଝେଇ ଟ୍ରାକ୍ଟରରୁ ପଡ଼ି ଶ୍ରମିକ ମୃତ। ମୃତ ଶ୍ରମିକ ହେଲେ ଘଣ୍ଟିଗୁଡ଼ା ଗାଁର ମହେଶ୍ୱର ପଟେଲ। ଆମପାଣି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟର ପାମ୍ସର ରେଞ୍ଜ ଜୁକୁବ ନାଳ ନିକଟରୁ ହାତୀର ମୃତଦେହ ଉଦ୍ଧାର। ଗତ 15 ଦିନରୁ ଅଧିକ ଦିନ ହେବ ହାତୀଟି ଅସୁସ୍ଥ ଥିଲା। ବନ ବିଭାଗର ଚିକିତ୍ସା ଅବହେଳା କାରଣରୁ ହାତୀଟିର ଜୀବନ ଯାଇଥିବା ଅଭିଯୋଗ ହୋଇଛି।
ସାତକୋଶିଆ ଏବଂ ଅନୁଗୁଳ ବନଖଣ୍ଡ ଅଞ୍ଚଳରେ ଥିବା ଏକମାତ୍ର ମାଖନା ହାତୀଟି ଗତ 15 ଦିନରୁ ଅଧିକ ଦିନ ହେବ ଅସୁସ୍ଥ ଥିଲା। ହାତୀଟିକୁ ପ୍ରାୟ 60 ବର୍ଷରୁ ଅଧିକ ହୋଇଥିବାରୁ ବାର୍ଦ୍ଧକ୍ୟଜନିତ ମୃତ୍ୟୁ ବୋଲି ଅନୁମାନ କରିଛି ବନ ବିଭାଗ। ତେବେ ଶବ ବ୍ୟବଚ୍ଛେଦ ପରେ ହାତୀଟିକୁ ପୋତି ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ସୋରରେ ଥିବା ତପସ୍ୱିନୀ ଆୟୁର୍ବେଦିକ ମେଡିସିନ ଷ୍ଟୋରରେ ପଶି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମେଡିସିନ ଷ୍ଟୋରରୁ ଅଧିକାରୀଙ୍କୁ ମଝି ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିବାକୁ ଉଦ୍ୟମ କରିଥିଲେ ଯୁବକ ଜଣକ।
ସମ୍ପୃକ୍ତ ଯୁବକ ଦୋକାନରେ ଥିବା ମେଡିସିନ ଏବଂ ବିଭିନ୍ନ ଆସବାବପତ୍ରକୁ ରାଗରେ ବାହାରକୁ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଢେଙ୍କାନାଳ ଶାଖାରେ ଡକାୟତି ଉଦ୍ୟମ ପଣ୍ଡ। ଲୁଟେରାମାନେ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ କରୁଥିବା ବେଳେ ସାଇରନ୍ ବାଜିବାରୁ ପାଟ୍ରୋଲିଂ କରୁଥିବା ପୋଲିସ କର୍ମଚାରୀମାନେ ପହଞ୍ଚିଥିଲେ। ଘଟଣାସ୍ଥଳରୁ ଲୁଟେରାମାନେ ଚମ୍ପଟ ମାରିଥିଲେ।
ତେବେ ଆଜି ସକାଳୁ ବ୍ୟାଙ୍କର 4ଟି ତାଲା ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ପୋଲିସ ଉପସ୍ଥିତିରେ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କ ଖୋଲିଥିଲେ। ଏହାପରେ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଛି ପୋଲିସ।
ଦେବଗଡ଼ ବନଖଣ୍ଡ ଅନ୍ତର୍ଗତ ପ୍ରଧାନପାଟ ରିଜର୍ଭ ଜଙ୍ଗଲରୁ ଖସି ଆସିଥିବା ଏକ ଆହତ କୁଟୁରାକୁ ଉଦ୍ଧାର କରିଛି ବନ ବିଭାଗ। ଆହତ କୁଟୁରାକୁ ଚିକିତ୍ସା ପରେ ସ୍ଥାନୀୟ ରେଞ୍ଜ ଅଫିସରେ ରଖାଯାଇଛି। କୁଟୁରାଟି ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ବକେୟା ଦରମା ଦାବିରେ ମୋ ବସ୍ କଣ୍ଡକ୍ଟରଙ୍କ ଧର୍ମଘଟ। ଫଳରେ ଭୁବନେଶ୍ୱର ସମ୍ ହସ୍ପିଟାଲ ନିକଟସ୍ଥ ବସ୍ ଡିପୋରେ 95ଟି ବସ୍ ଅଟକି ରହିଥିବାରୁ 12ଟି ରୁଟ୍ରେ ବସ୍ ସେବା ବନ୍ଦ ରହିଛି। ଠିକା ସଂସ୍ଥା ପେରିଗ୍ରିନ୍ ଦୀର୍ଘ 3 ମାସ ହେବ ବସ୍ କର୍ମଚାରୀଙ୍କୁ ଦରମା ଦେଇନଥିବା ଅଭିଯୋଗ ହୋଇଛି। ବିଜେପିରେ ହୋଇପାରୁନି ବିରୋଧୀ ଦଳ ନେତା ଚୟନ। ଏନେଇ ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳ ବୈଠକ ବସିଥିଲେ ବି ଏକାଧିକ ଆଶାୟୀ ଥିବାରୁ ଅଧାରେ ଅଟକି ରହିଲା ବିରୋଧୀ ଦଳ ନେତା ଚୟନ ପ୍ରକ୍ରିୟା।
ତେବେ 2 ଦିନ ଭିତରେ ରାଷ୍ଟ୍ରୀୟ ସଭାପତି ବିରୋଧୀ ଦଳ ନେତା ଘୋଷଣା କରିବେ ବୋଲି ବିଧାୟକ ବିଷ୍ଣୁଚରଣ ସେଠୀ କହିଛନ୍ତି। ବିରୋଧୀ ଦଳ ନେତା ରେସ୍ରେ ଜୟନାରାୟଣ ମିଶ୍ର, ପ୍ରଦୀପ୍ତ ନାୟକ ଏବଂ ବିଷ୍ଣୁ ସେଠୀଙ୍କ ନାଁ ଚର୍ଚ୍ଚାରେ ରହିଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର। ମୃତକ କରଞ୍ଜିଆ ଉପକାରାଗାର ସୁକାନ୍ତ ବେହେରା ବୋଲି ଜଣାପଡ଼ିଛି। ତେବେ ହତ୍ୟା କି ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ଏନେଇ ପୋଲିସ ତଦନ୍ତ ଚଳାଇଛି।
ଗତ 18 ତାରିଖରୁ ସୁକାନ୍ତ ଜେଲ୍ରୁ ନିଖୋଜ ଥିଲେ। ଜେଲରଙ୍କ ଅତ୍ୟଧିକ ତାଗିଦ ପରେ ସେ ନିଖୋଜ ହୋଇଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ପୂର୍ବ ଶତ୍ରୁତାରୁ ବାଲେଶ୍ୱର ବାଲିଆପାଳ ଥାନା ପାରୁଳିଆ ଛକରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗୁରୁତର ବାଲିଆପାଳ ଥାନା ଗୁନାପୁର ଗାଁର ଉମେଶ ପାତ୍ର ଏବଂ ସୂର୍ଯ୍ୟକାନ୍ତ ପାତ୍ରଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗତକାଲି ବିଳମ୍ବିତ ରାତିରେ ଦାଦା ଜିତେନ୍ଦ୍ର ପାତ୍ରଙ୍କ ସହ ଉମେଶ ଓ ସୂର୍ଯ୍ୟକାନ୍ତ ବାଲିଆପାଳ ବସ୍ଷ୍ଟାଣ୍ଡ ଯାଉଥିବା ବେଳେ ରାଜେଶ ପାତ୍ର ତାଙ୍କ ସହଯୋଗୀଙ୍କ ସହ ଆକ୍ରମଣ କରିଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ରାଜେଶକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି।
ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଡ଼ାଡିହ ଗାଁର ଗିରୀଶ ଜଗଦେବକୁ ଗିରଫ କରିଛି ଖୋର୍ଦ୍ଧା ଜିଲ୍ଲା ବାଘମାରି ଥାନା ପୋଲିସ। ତାଠାରୁ ଏକ ଦେଶୀ ବନ୍ଧୁକ ସହିତ ଜୀବନ୍ତ ଗୁଳି, 4ଟି ଏଟିଏମ୍ ଏବଂ ଗୋଟିଏ ବାଇକ୍ ଜବତ ହୋଇଛି। ଗିରୀଶ ନାଁରେ ପୂର୍ବରୁ ବହୁ ସଙ୍ଗୀନ ମାମଲା ଥିବା ପୋଲିସ ସୂଚନା ଦେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା କାଳିପଦା ବଜାରରେ ଲୁଟ୍ ବେଳେ ଧରାପଡ଼ି ଛେଚା ଖାଇଲା ଲୁଟେରା। ଗତକାଲି ରାତିରେ ପ୍ରଫୁଲ୍ଲ କାମିଳା ଦୋକାନ ବନ୍ଦ କରୁଥିବା ବେଳେ ଗହଣା ଭର୍ତ୍ତି ବ୍ୟାଗକୁ ଦୁଇ ଜଣ ଲୁଟେରା ଲୁଟି ନେଇଥିଲେ। ତେବେ ସ୍ଥାନୀୟ ଲୋକେ ଟଙ୍କା ଓ ଗହଣା ଭର୍ତ୍ତି ବ୍ୟାଗକୁ ଉଦ୍ଧାର କରିବା ସହିତ ଲୁଟେରାଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ ପୋଲିସ ପହଞ୍ଚି ଦୁଇ ଲୁଟେରାଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
କେନ୍ଦୁଝର ନରଣପୁରଠାରେ ଗ୍ଲେଜ୍ ଇଣ୍ଡିଆ ମାର୍କେଟିଂ ସଂସ୍ଥାରେ ଟାଉନ୍ ଥାନା ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଦୁଇ ଯୁବକ ଏବଂ ଚାରି ଯୁବତୀଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇଟି ଲାପଟପ୍, ରସିଦ ବହି ସହିତ ବହୁ ନଥିପତ୍ର ପୋଲିସ ଜବତ କରିଛି।
ଗିରଫ ଯୁବକ ଯୁବତୀଙ୍କୁ ଡାକ୍ତରୀ ମାଇନା କରାଯାଇଥିବା ବେଳେ ଏନେଇ ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଚାକିରି କରାଇଦେବା ନାଁରେ ଏହି ସଂସ୍ଥା ଯୁବକ ଯୁବତୀଙ୍କଠାରୁ ମୋଟା ଅଙ୍କର ଟଙ୍କା ହଡପ କରୁଥିବା ଅଭିଯୋଗ ହୋଇଛି।
ଚୌଦ୍ୱାରର ଆଗ୍ରାହାଟରୁ ଶଙ୍କରପୁର ରୋଡରେ ଡକାୟତି ଉଦ୍ୟମ କରୁଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ଚୌଦ୍ୱାର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଚୌଦ୍ୱାର ତଳବଜାର ଅଞ୍ଚଳର ଚିତ୍ତରଞ୍ଜନ ଦାସ, ସାମଲ ସାହିର ମିଟୁ ସାମଲ ଏବଂ ଆନନ୍ଦ ସାମଲ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ହୋଣ୍ଡା ଆକ୍ଟିଭା ଗାଡ଼ି ଜବତ ହୋଇଛି।
ସମ୍ବଲପୁର ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ରାସ୍ତାର ଗୁରୁପାଲି ଛକ ନିକଟରେ ଜାଇଲା ଗାଡ଼ିରୁ 1 କ୍ୱିଣ୍ଟାଲ 3 କେଜି ଗଞ୍ଜେଇ ଜବତ କରିଛି ରେଙ୍ଗାଲି ପୋଲିସ। ଏହାସହ ଗିରଫ ଅଭିଯୁକ୍ତ କୋରାପୁଟ ଜିଲ୍ଲା ନାଦପୁର ଥାନା ଅଞ୍ଚଳର ଗଙ୍ଗାଧର ପଡ଼ାଙ୍କଠାରୁ ଗୋଟିଏ ମୋବାଇଲ, 2600 ଟଙ୍କା ପୋଲିସ ଜବତ କରିଛି।
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଗଞ୍ଜେଇ କୋରାପୁଟରୁ ଛତିଶଗଡ଼କୁ ଚାଲାଣ ହେଉଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଭବାନୀ ଶଙ୍କର ଉଦ୍ଗତା ସୂଚନା ଦେଇଛନ୍ତି।
ଚଳିତ ଶିକ୍ଷାବର୍ଷଠାରୁ ରାଜ୍ୟର ଦ୍ୱିତୀୟ ଶ୍ରେଣୀଠାରୁ ଅଷ୍ଟମ ପର୍ଯ୍ୟନ୍ତ ପାସ୍ ଫେଲ୍ ବ୍ୟବସ୍ଥା ନିଷ୍ପତ୍ତିକୁ ବିରୋଧ କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ। ଦ୍ୱିତୀୟ ଶ୍ରେଣୀ ପରିବର୍ତ୍ତେ ପ୍ରଥମ ଶ୍ରେଣୀରୁ ହିଁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରିବା ସହିତ ଏଥିନେଇ ସରକାରୀ ନିର୍ଦ୍ଦେଶନାମା ତୁରନ୍ତ ଜାରି କରିବାକୁ ଦାବି କରିଛି ଅଲ୍ ଇଣ୍ଡିଆ ଡିଏସ୍ଓ।
ଆଜି ଏସ୍ୟୁସିଆଇ ଏବଂ ଏଆଇଡିଏସ୍ଓର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରି ବ୍ରହ୍ମପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଡିଇଓଙ୍କୁ ପ୍ରଦାନ କରିଥିଲେ। ଏହା ସହିତ ଶିକ୍ଷା ବିଭାଗ ବନ୍ଦ କରିବାକୁ ଥିବା 960 ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ ବୋଲି ଚେତାବନୀ ଦେଇଛି ଅଲ୍ ଇଣ୍ଡିଆ ଡିଏସ୍ଓ।
ବିଜେଡିରେ ଯୋଗଦେଲେ ଢେଙ୍କାନାଳ ଜିଲ୍ଲା କୁଙ୍କୁଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତ ସରପଞ୍ଚ କଳାବତୀ ପ୍ରଧାନ। କଳାବତୀ ଦଶିପୁର ପଞ୍ଚାୟତର ଦୁଇଥର ସରପଞ୍ଚ ହୋଇଛନ୍ତି। ଏହି ଅବସରରେ ଯୁବନେତା ଇଞ୍ଜିନିୟର ଅଜିତ କୁମାର ସାହୁ, ପ୍ରିୟଦର୍ଶୀ ବିଶ୍ୱାଳ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ହାଇସ୍କୁଲର ପୁରାତନ ଛାତ୍ର ସଂସଦ ପକ୍ଷରୁ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବାଲିକୁଦା ହାଇସ୍କୁଲର ପୁରାତନ ଛାତ୍ର ରଘୁନନ୍ଦନ ଚଳିତ ଥର ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଗୀତଗୋବିନ୍ଦ ସଦନରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ସ୍କୁଲର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ନିଜ ସହପାଠୀଙ୍କୁ ଧନ୍ୟବାଦ ଦେବା ସହିତ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କଟକରେ ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇଏଏସ୍ ଅଫିସର ଭବାନୀ ଶଙ୍କର ଚଇନି। ସରକାରଙ୍କ ନିର୍ଦ୍ଦେଶନାମା ଆସିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଏହି ଅବସରରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ କଟକ ସହର ଜଳବନ୍ଦୀ ସମସ୍ୟା ଥିବାରୁ ଏହା ଉପରେ ସେ ଫୋକସ୍ କରିବେ ବୋଲି କହିଛନ୍ତି। ତାଛଡ଼ା ସରକାରଙ୍କର ବିଭିନ୍ନ ଯୋଜନା କିପରି ସାଧାରଣ ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବ, ସେଥିପ୍ରତି ସେ ସମୀକ୍ଷା କରିଛନ୍ତି।
ସେହିପରି କଟକ ମହାନଗର ନିଗମର ନୂତନ କମିଶନର ହେଲେ ଅନନ୍ୟା ଦାସ। ସରକାରୀ ଘୋଷଣା ପରେ ଆଜି ସେ ସିଏମ୍ସି କାର୍ଯ୍ୟାଳୟରେ ପହଞ୍ଚି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। କାର୍ଯ୍ୟରେ ଯୋଗଦେବା ଅବସରରେ ସିଏମ୍ସି କର୍ପୋରେଟର କର୍ମଚାରୀମାନେ କମିଶନରଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଜଗତସିଂହପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବରେ କାର୍ଯ୍ୟରେ ଯୋଗଦେଲେ ସଂଗ୍ରାମ କେଶରୀ ମହାପାତ୍ର। କାର୍ଯ୍ୟରେ ଯୋଗଦେବା ପରେ ପ୍ରଶାସନିକ ଅଧିକାରୀମାନେ ଜିଲ୍ଲାପାଳଙ୍କୁ ସ୍ୱାଗତ ଜଣାଇଥିଲେ। ପ୍ରଥମ ଦିନରେ ଜିଲ୍ଲାପାଳ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ସହିତ ସମ୍ୟକ ଆଲୋଚନା କରିଥିଲେ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ଲୋବାଲ କ୍ଲାଇମେଟ୍ ଷ୍ଟ୍ରାଇକ୍ ପକ୍ଷରୁ ଜଳବାୟୁ ପରିବର୍ତ୍ତନ ନେଇ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ଜଳବାୟୁରେ ଦେଖାଦେଇଥିବା ପରିବର୍ତ୍ତନ ଓ ଏହାର ପ୍ରଭାବ ନେଇ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଛନ୍ତି ଶତାଧିକ ଯୁବକ ଯୁବତୀ।
ବିଶେଷ କରି ବାତ୍ୟା ଫନି ପରେ ସହରରେ ପୁଣି ସବୁଜ ବଳୟ ସୃଷ୍ଟି କରିବାକୁ ସଚେତନ କରାଯାଇଥିଲେ। ପରିବେଶର ସୁରକ୍ଷା ନେଇ ଏବେଠୁ ସତର୍କ ନ ହେଲେ ଆଗାମୀ ଦିନରେ ଏହାର ଭୟାବହ ପରିଣତି ଭୋଗିବାକୁ ପଡ଼ିବ। ଏହି ରାଲି ରାଜମହଲ ଛକରୁ ବାହାରି ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା।
କଟକ ଚୌଦ୍ୱାର ମଣ୍ଡାପଡ଼ାଠାରୁ ଚୌଦ୍ୱାର ମୁଖ୍ୟ ରାସ୍ତାକୁ ସଂଯୋଗୀକରଣ ସମ୍ପ୍ରସାରଣର ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଶିଳାନ୍ୟାସ କରିଥିବା ବେଳେ ଚୌଦ୍ୱାର ପୌରପାଳିକାର ଚେୟାରମ୍ୟାନଙ୍କ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ।
ଏହି 3 କିଲୋମିଟର ରାସ୍ତା ପାଇଁ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ବେଳେ ଏକ ମାସ ମଧ୍ୟରେ ଏହି କାର୍ଯ୍ୟ ଶେଷ କରାଯିବାର ଯୋଜନା ରହିଛି। ବିରୂପା ନଦୀର ବାମ ପାର୍ଶ୍ୱରେ ଥିବା ଏହି ରାସ୍ତାର ପୁନରୁଦ୍ଧାର ଏବଂ ସଂଯୋଗୀକରଣ ପାଇଁ ଦାବି ହୋଇଆସୁଥିଲା।
ସମ୍ବଲପୁର ଶାସନସ୍ଥିତ ବିକାଶ କନସେପ୍ଟ ସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଏଥିରେ ଦଶମ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାରେ 90%ରୁ ଅଧିକ ମାର୍କ ରଖିଥିବା କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ଅବସରରେ ବାଙ୍ଗାଲୋର ସ୍ଥିତ ଇସ୍ରୋରେ ଭାଗ ନେଇଥିବା ଛାତ୍ରୀ ଆଧ୍ୟାତ୍ମିକ ପଣ୍ଡା ମଧ୍ୟ ସମ୍ବର୍ଦ୍ଧିତ ହୋଇଛନ୍ତି। ସାରା ଦେଶରୁ 108 ଜଣଙ୍କ ମଧ୍ୟରୁ ଓଡ଼ିଶାରୁ 3 ଜଣ ଥିବାବେଳେ ସମ୍ବଲପୁରର ଆଧ୍ୟାତ୍ମିକ ଅନ୍ୟତମ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକରେ କଳାକାର ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଳାକାରଙ୍କର ବିଭିନ୍ନ ସମସ୍ୟା ନେଇ ଏଥିରେ ଆଲୋଚନା କରାଯିବା ସହ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ରାଜ୍ୟ ସଭାପତି ଦୈତାରୀ ପଣ୍ଡାଙ୍କ ସମେତ ବାଲେଶ୍ୱର ଜିଲ୍ଲାର 2000 ଅଧିକ କଳାକାର ଏଥିରେ ଯୋଗ ଦେଇଥିଲେ।
ବୋଲଗଡ଼ ବ୍ଲକ ସାନପଦର ଭକ୍ତଚରଣ ସ୍ମୃତି ସଦନରେ ୟୁଥ୍ ଓଡ଼ିଶା ଏବଂ ଖୋର୍ଦ୍ଧା ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ପ୍ରତି ରକ୍ତଦାତାଙ୍କ ନାଁରେ 50ଟି ଚାରା ରୋପଣ କରାଯାଇଛି। 7 ମାସରେ ଆରବିଆଇକୁ ଡବଲ ଝଟକା। ଡେପୁଟି ଗଭର୍ଣ୍ଣର ପଦରୁ ଇସ୍ତଫା ଦେଲେ ବିରାଲ ଆଚାର୍ଯ୍ୟ। 6 ମାସ ପୂର୍ବରୁ ନିଜ ପଦରୁ ଇସ୍ତଫା ଦେଇଛନ୍ତି ବିରାଲ। ଏହି 7 ମାସ ଭିତରେ ଆରବିଆଇର ଦ୍ୱିତୀୟ ଥର ପାଇଁ ଉଚ୍ଚ ପଦାଧିକାରୀ ନିଜର କାର୍ଯ୍ୟାଳୟ ପୂର୍ବରୁ ଇସ୍ତଫା ଦେଇଛନ୍ତି ବିରାଲ।
ଏହା ପୂର୍ବରୁ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲ ମଧ୍ୟ ନିଜ କାର୍ଯ୍ୟକାଳ ସରିବା ପୂର୍ବରୁ ଇସ୍ତଫା ଦେଇଥିଲେ। ବିରାଲ ଆଚାର୍ଯ୍ୟ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କ ଟିମ୍ରେ ସାମିଲ ଥିଲେ ବୋଲି ଜଣାପଡ଼ୁଛି। ବର୍ତ୍ତମାନ ସେ ନ୍ୟୁୟର୍କ ଯିବାର ଖବର ମିଳିଛି।
ବିହାର ଶିଶୁ ମୃତ୍ୟୁ ମାମଲାରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ଏହା ଉପରେ ଆଜି ଶୁଣାଣି କରି ଆସନ୍ତା 10 ଦିନ ଭିତରେ ଜବାବ ରଖିବାକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ସ୍ୱାସ୍ଥ୍ୟସେବା, ପୁଷ୍ଟିକର ଖାଦ୍ୟ ଓ ପରିଚ୍ଛନ୍ନତା ସ୍ତରର କିଭଳି ରହିଛି ସେ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ଏହି ତିନୋଟି ସୁବିଧା ଉପଲବ୍ଧ ହେବା ମୌଳିକ ଅଧିକାର, ଏଣୁ ଏହା ମିଳିବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ଏ ମୌଳିକ ଅଧିକାର ଉପଲବ୍ଧ କରାଇବା ଲାଗି କୌଣସି ଯୋଜନା ଲାଗୁ ହୋଇଛି କି ନାହିଁ ସେ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କୋର୍ଟ।
ବିହାରରେ ମସ୍ତିଷ୍କ ଜ୍ୱରରେ ଶିଶୁ ମୃତ୍ୟୁ ଥମିବାର ନାଁ ନେଉନାହିଁ। ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 140 ଟପିଲାଣି। ତେଣୁ ଏହା ଉପରେ କିଭଳି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ବିଚାର କରିବାକୁ କୋର୍ଟରେ ଆବେଦନ କରାଯାଇଥିଲା।
ବିହାର ସରକାରଙ୍କୁ ସ୍ୱାସ୍ଥ୍ୟସେବା ସୁବିଧା ସୁଯୋଗ ବୃଦ୍ଧି ନିମନ୍ତେ ନିର୍ଦ୍ଦେଶ ଦେବାକୁ ଆବେଦନରେ ଦର୍ଶାଯାଇଥିଲା। ତା ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ଦିଗରେ ପଦକ୍ଷେପ ନେବା ପାଇଁ କୁହାଯାଇଥିଲା। ଗତ ବୁଧବାର ଏହା ଉପରେ ଆବେଦନ ହୋଇଥିଲା ଏବଂ କୋର୍ଟ ଆଜି ଶୁଣାଣି କରିବାକୁ ସ୍ଥିର କରିଥିଲେ।
ଭ୍ରମାତ୍ମକ ବିଜ୍ଞାପନ ଏବଂ ସୁରକ୍ଷା ମାମଲା ନେଇ କେନ୍ଦ୍ର ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସୋମବାର ମୋଦି ସରକାରର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆର୍ଥିକ ଏବଂ ସୁରକ୍ଷା ମାମଲା ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆର୍ଥିକ ମାମଲାର କ୍ୟାବିନେଟ୍ କମିଟିର ବୈଠକରେ ଭ୍ରମାତ୍ମକ ବିଜ୍ଞାପନ ଉପରେ ଜରିମାନା ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ବୈଠକରେ ଗ୍ରାହକ ସଂରକ୍ଷଣ ବିଲ୍କୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହାସହ କୃଷକମାନଙ୍କୁ ରିହାତି ଦେବା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ସେହିପରି କ୍ୟାବିନେଟ୍ର ବୈଠକରେ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ମଧ୍ୟ ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଏନ୍ଆଇଏକୁ ଆହୁରି ଅଧିକ ଅଧିକାର ଦେବା ପାଇଁ ମଧ୍ୟ ଆଲୋଚନା ହୋଇଛି।
ରବିବାର ପାକିସ୍ତାନର ରାୱଲପିଣ୍ଡିରେ ଥିବା ସେନା ଡାକ୍ତରଖାନାରେ ବିସ୍ଫୋରଣରେ 10 ଜଣ ଆହତ ହୋଇଛନ୍ତି। 10 ଜଣଙ୍କ ମଧ୍ୟରେ ଜୈଶ-ଇ ମହମ୍ମଦର ମୁଖ୍ୟ ମାସୁଦ ଆଝାର ଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କ୍ୱେଟାର ମାନବାଧିକାର କାର୍ଯ୍ୟକର୍ତ୍ତା ଆସନ ଉଲ୍ଲା ମିଆଖେଲ।
ଏହି ବିସ୍ଫୋରଣ ଘଟିବା ସମୟରେ ମାସୁଦ ଡାକ୍ତରଖାନା ଭିତରେ ଥିଲା। ତେବେ ଘଟଣାକୁ ଆଖି ଆଗରେ ରଖି ସେନା ପକ୍ଷରୁ ମିଡିଆକୁ ଘଟଣାସ୍ଥଳକୁ ଯିବା ପାଇଁ ମନା କରିଦେଇଥିବା କହିଛନ୍ତି ଆସନଉଲ୍ଲା ମିଆଖେଲ। ପାକିସ୍ତାନର ରାଉଲପିଣ୍ଡିରେ ଥିବା ସେନା ଡାକ୍ତରଖାନାରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଟ୍ୱିଟ୍ କରିଛନ୍ତି।
ତେବେ ମାସୁଦ ଆଝାରଙ୍କ ସମେତ ସମସ୍ତ 10 ଜଣ ଆହତଙ୍କୁ ଏବେ ଚିକିତ୍ସା ପାଇଁ ଜରୁରୀକାଳୀନ ୱାର୍ଡକୁ ପଠାଇ ଦିଆଯାଇଛି। ଏହି ଘଟଣାକୁ ନେଇ କୌଣସି ଖବର ନ ଛାପିବାକୁ ସେନା ପକ୍ଷରୁ ମିଡିଆକୁ ମନା କରାଯାଇଛି।
ଭାରତୀୟ ବାୟୁସେନାର ପାକିସ୍ତାନ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ରେ ପ୍ରତିଶୋଧ ପରାୟଣ ହୋଇଉଠିଛି ପାକ୍ ବାୟୁସେନା। ତେବେ ଭାରତୀୟ ବାୟୁସୀମା ମଧ୍ୟକୁ ପ୍ରବେଶ କରି ପାକ୍ର ଆକ୍ରମଣ ଯୋଜନା ବିଫଳ ହୋଇଥିବା ଆଜି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଛନ୍ତି ଭାରତୀୟ ବାୟୁସେନାର Air Chief Marshal Birender Singh Dhanoa.
ଭାରତୀୟ ବାୟୁସେନାର ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ତାର ବାୟୁସୀମାକୁ ସିଲ୍ କରିଦେଇଛି। ଏହି କାରଣରୁ ପାକିସ୍ତାନର ଅନ୍ୟ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକ ପାଇଁ ସମସ୍ୟାର କାରଣ ପାଲଟିଛି। ତେବେ ଏହା ଭାରତକୁ ପ୍ରଭାବିତ କରିପାରି ନାହିଁ ବୋଲି Air Chief Marshal Birender Singh Dhanoa କହିଛନ୍ତି।
ଭାରତ ପାକ୍ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ପରିପ୍ରେକ୍ଷୀରେ ଦେଶର ବେସାମରିକ ବିମାନ ଚଳାଚଳ ସେବା ଯେପରି ସାମାନ୍ୟତମ ଭାବେ ପ୍ରଭାବିତ କିମ୍ବା ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ସର୍ବାଧିକ ଗୁରୁତ୍ୱ ଆରୋପ କରିଛି ଭାରତୀୟ ବାୟୁସେନା।
ଲୋକସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ଭାବରେ ପରାଜୟ ବରଣ କରିବା ପରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପାଇଁ ଅଡ଼ି ବସିଥିଲେ। ଏ ମଧ୍ୟରେ କଂଗ୍ରେସ ସମସ୍ତ ରାଜ୍ୟର ପ୍ରଦେଶ କମିଟିଗୁଡ଼ିକୁ ଭଙ୍ଗ କରିଦେଇଛି। ଲୋକସଭା ନିର୍ବାଚନରେ ବିଜେପି ପ୍ରଚଣ୍ଡ ବହୁମତ ହାସଲ କରିବା ପରେ ରାହୁଲ ଇସ୍ତଫା ଦେବା ପାଇଁ ଘୋଷଣା କରିଥିଲେ।
ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କାଙ୍କ ସମେତ ବହୁ ବରିଷ୍ଠ ନେତା ତାଙ୍କୁ ବୁଝାଇବା ପରେ ରାହୁଲ ଏକ ମାସ ପାଇଁ ଅଧ୍ୟକ୍ଷ ରହିବାକୁ ରାଜି ହୋଇଥିଲେ। କିନ୍ତୁ ଏହି ସମୟରେ ସେ ଦଳର କୌଣସି ବୈଠକରେ ସାମିଲ ହେଉନାହାନ୍ତି। ବଡ଼ ବଡ଼ ନିଷ୍ପତ୍ତିଠାରୁ ମଧ୍ୟ ସେ ଦୂରତା ରକ୍ଷା କରୁଛନ୍ତି। ଚଳିତ ନିର୍ବାଚନରେ ବହୁ କମ୍ ଆସନ ହାସଲ କରିଥିବା କାରଣରୁ କଂଗ୍ରେସ ଲୋକସଭାରେ ବିପକ୍ଷ ଭାବେ ଠିଆ ହୋଇପାରିନାହିଁ।
ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ପରେ ବହୁଜନ ସମାଜବାଦୀ ପାର୍ଟି ଏବଂ ସମାଜବାଦୀ ପାର୍ଟି ସହିତ ଗଠବନ୍ଧନ ଭାଙ୍ଗିବାକୁ ଘୋଷଣା କରିଛି। ଅଖିଳେଶଙ୍କ ସହିତ ଥିବା ସମ୍ପର୍କ ଭାଙ୍ଗିବା ନେଇ ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ମାୟାବତୀ ସମାଜବାଦୀ ପାର୍ଟି ଉପରେ ଆକ୍ଷେପ କରି କହିଛନ୍ତି ଯେ ଲୋକସଭା ନିର୍ବାଚନ ପରେ ସପାର ବ୍ୟବହାର ଦେଖି ଏହା ଲାଗୁଛି ଯେ ବିଜେପିକୁ ଭବିଷ୍ୟତରେ ହରାଇ ପାରିବ ନାହିଁ।
ତେବେ ଆଗାମୀ ସବୁ ନିର୍ବାଚନରେ ବିଏସ୍ପି ଏକୁଟିଆ ଲଢ଼ିବ ବୋଲି ମାୟା କହିଛନ୍ତି। ବଡ଼ କଥା, ୟୁପି ରାଜନୀତିରେ ପ୍ରଭାବ ବିସ୍ତାର କରିଥିବା ଏହି ଦୁଇ ଦଳର ମେଣ୍ଟ ମାତ୍ର 6 ମାସରେ ଭାଙ୍ଗିଯାଇଛି। ମାୟାବତୀ କହିଛନ୍ତି ଯେ ବିଏସ୍ପିର ସର୍ବଭାରତୀୟ ବୈଠକରେ ହୋଇଥିଲା ଏହି ନିଷ୍ପତ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।